ଏବଂ ଭୂତଳ ଜଳ ସଂରକ୍ଷଣ ପାଇଁ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ଗଠନ କରାଯିବା ପରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାର ନିଶ୍ଚିତ ଜଳସେଚନ ନକରି କ୍ଷୁଦ୍ର ଜଳସେଚନ ମାଧ୍ୟମରେ ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଜବାବରେ ବିଜେଡି କହିଛି, ଜଳସେଚନ କ୍ଷେତ୍ରରେ ବଜେଟ୍ ବଢ଼ିବା ସହିତ ରାଜ୍ୟ ସରକାରଙ୍କର କଲ୍ୟାଣକାରୀ ଯୋଜନାକୁ ନେଇ ବିଜେପି ଏବେ ଅସହିଷ୍ଣୁ।
ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ପାଇଁ ରାଜ୍ୟ ସରକାର ଏବଂ ନାବାର୍ଡ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭୂତଳ ଜଳ ସଂରକ୍ଷଣ ପାଇଁ 15ଟି ଜିଲ୍ଲାରେ 10,000 ପୋଖରୀରେ ବଳକା ଜଳ ସଂରକ୍ଷଣ କରାଯିବ। ଏହାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି। ବିଗତ 17 ବର୍ଷ ମଧ୍ୟରେ 90% ଜମିରେ ଜଳସେଚନ ହୋଇଥିବା ରାଜ୍ୟ ସରକାର ଦାବି କରୁଥିବା ବେଳେ ପ୍ରକୃତରେ ମାତ୍ର 8% ଜମିକୁ ପାଣି ମିଳିଛି ବୋଲି ବିଜେପି ଉପସଭାପତି ସମୀର ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଯଦି ଏ ସମୁଦାୟ ବିଷୟକୁ ଆମେ ଦେଖିବା, ତାହେଲେ 2017 ମସିହା ସୁଦ୍ଧା 90 ଭାଗ ଜମିକୁ ଜଳସେଚନ ହେଇପାରିଥାନ୍ତା। ସମୁଦାୟ 8% ଜମିକୁ ଜଳ ଯୋଗେଇଛନ୍ତି। ଏହା ହେଉଛି ସରକାରଙ୍କର କଠିନ ପରିଶ୍ରମର ଫଳ।
ସେପଟେ ବିଜେଡି ଏହାର ଜବାବ ରଖିଛି। ପୂର୍ବରୁ ଜଳସେଚନ କ୍ଷେତ୍ରରେ 8,000 କୋଟି ଟଙ୍କାର ବଜେଟ୍ ଥିବାବେଳେ ବର୍ତ୍ତମାନ ଏହା 10,200 କୋଟିରେ ପହଞ୍ଚିଛି। 2000 ମସିହାରେ 24 ଲକ୍ଷ ହେକ୍ଟର ଜମିରେ ପାଣି ଦିଆଯାଉଥିଲା, ବର୍ତ୍ତମାନ ଏହା 40 ଲକ୍ଷ ହେକ୍ଟରକୁ ପହଞ୍ଚିଲାଣି। ଏଥିରେ ବିଜେପି ଅସହିଷ୍ଣୁ ହେବାର କୌଣସି ଆବଶ୍ୟକ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଯେଉଁ 24 ଲକ୍ଷ ହେକ୍ଟର ଜମି ଜଳସେଚିତ ଥିଲା 2000 ମସିହାରେ, ଆଜି ସେଟା ବୃଦ୍ଧି ପାଇ ପାଖାପାଖି 38 ଲକ୍ଷ ହେଇଥିଲା ହେକ୍ଟର ଜମି ହେଇଥିଲା 2017ରେ, ଅବି ପାଖାପାଖି 40 ଲକ୍ଷ ହେକ୍ଟର ଜମି ଜଳସେଚିତ ହେଇଛି। ଯଦି ଏସବୁ ଜିନିଷର ବି ତଥ୍ୟ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଅଛି, ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କ ପାଖରେ ଓଡ଼ିଶାରେ ତଥ୍ୟ ନାହିଁ, ଟିକେ କେନ୍ଦ୍ର ସରକାରଙ୍କୁ ମାଗନ୍ତୁ।
ନାବାର୍ଡ ଓ ରାଜ୍ୟ ସରକାରଙ୍କ ଚୁକ୍ତି ଅନୁସାରେ ପୋଖରୀଗୁଡ଼ିକର ପୁନରୁଦ୍ଧାର ହେବ। 15ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବା ସହିତ 5 ବର୍ଷ ମଧ୍ୟରେ ଏହା ଶେଷ ହେବ। ଏହା ସହିତ 1000 ସୋଲାର ପମ୍ପରେ ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାର ଚୁକ୍ତି କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, MBC news.